22 ଅଗଷ୍ଟ 2026ରେ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଏକ ବଡ଼ ଧରଣର ମିଳିତ ଚଢ଼ଉ କରାଯାଇଛି। ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସିଏଚ୍ ତିରୁପତି ଏବଂ ଅବକାରୀ ନିରୀକ୍ଷକ ଶ୍ରୀ ରବି ନାରାୟଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡାଳୁଅ, ଖଣ୍ଡୁଆଳି, ହାତୀତୋପ, ମଠନାଳ, ବାଉଁଶଟଙ୍ଗର, ସରସ୍ୱତୀପୁର, ବନିଆବନ୍ଧ ଓ କଂସର ସଂରକ୍ଷିତ ଜଙ୍ଗଲରେ ଏହି ଚଢ଼ଉ ହୋଇଥିଲା। ଏହି ଅଭିଯାନରେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ବିଭାଗ, ଜିଲ୍ଲା ମୋବାଇଲ ୟୁନିଟ୍, କଟକ ସଦର 1 ଅବକାରୀ ଥାନା ଏବଂ ଖୁଣ୍ଟୁଣୀ ବନ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ଚଢ଼ଉ ସମୟରେ 2220 ଲିଟର ଦେଶୀ ମଦ ଜବତ କରାଯାଇଥିବା ବେଳେ ମଦ ପ୍ରସ୍ତୁତି ପାଇଁ ରଖାଯାଇଥିବା 21,520 ଲିଟର ଗୁଡ଼ ପୋଚ ମଧ୍ୟ ଠାବ କରାଯାଇଥିଲା। ଉଦ୍ଧାର ହୋଇଥିବା ଗୁଡ଼ ପୋଚକୁ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଏ ଘଟଣାରେ ଅବକାରୀ ବିଭାଗ ପକ୍ଷରୁ ସର୍ବମୋଟ ପାଞ୍ଚଟି ମାମଲା ରୁଜୁ କରାଯାଇଛି। ଚଢ଼ଉରେ ଅବକାରୀ ଉପ ଅଧୀକ୍ଷକ ସିଏଚ୍ ତିରୁପତି, ଅବକାରୀ ନିରୀକ୍ଷକ ରବି ନାରାୟଣ ପ୍ରଧାନ, ଡିଏମ୍ୟୁର ଅବକାରୀ ନିରୀକ୍ଷକ ବିବି ବର୍ମା, ବାଙ୍କି ଅବକାରୀ ଥାନାର ଉପନିରୀକ୍ଷକ ବାପି ସାହୁ, କଟକ ସଦର 1 ଅବକାରୀ ଥାନା ଉପନିରୀକ୍ଷକ ଏସ୍ ଏସ୍ ମହାପାତ୍ର, ନରସିଂହପୁର ଅବକାରୀ ଥାନାର ଅବକାରୀ ସହ ଉପନିରୀକ୍ଷକ ରାଜକିଶୋର ନାୟକଙ୍କ ସମେତ ଖୁଣ୍ଟୁଣୀ ବନ ବିଭାଗ ଏବଂ ଅନ୍ୟ ଅବକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ବେଆଇନ ଦେଶୀ ମଦ ପ୍ରସ୍ତୁତି ଓ ଚୋରା ଚାଲାଣ ବିରୋଧରେ ଏହିଭଳି ଚଢ଼ଉ ଆଗକୁ ମଧ୍ୟ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Dhanush Express.